ଆଜିକାଲି ପ୍ରାୟ ସମସ୍ତଙ୍କ ଘରେ ହୃଦସମ୍ବନ୍ଧୀୟ ସମସ୍ୟା ଦେଖାଦେଉଛି। ତେବେ ଏଭଳି ପରିସ୍ଥିତିରେ ଆପଣ ନିଜ ହୃତ୍ପିଣ୍ଡକୁ କିଭଳି ଫିଟ୍ ରଖିବେ, ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛୁ ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଜୀବନଶୈଳୀରେ ଦ୍ରୁତ ପରିବର୍ତ୍ତନ ଯୋଗୁଁ ଅଳ୍ପ ସମୟରେ ଅନେକ କାର୍ଯ୍ୟ କରିବାର ବ୍ୟଗ୍ରତା ହିଁ ଭାରତରେ ହୃଦରୋଗୀମାନଙ୍କର ସଂଖ୍ୟା ବଢ଼ାଇ ଦେଇଛି। ଭାରତୀୟମାନେ ବଂଶଗତ ଭାବରେ ମଧ୍ୟ ଏହି ରୋଗରେ ପୀଡ଼ିତ ହୋଇଥାନ୍ତି ଓ ସେଥିପାଇଁ ସେମାନଙ୍କର ଗୁଣସୂତ୍ର ଦାୟୀ ହୋଇଥାଏ। ବେଶୀ ପରିମାଣର ତେଲ, ଘିଅରେ ଛଣାଛଣି ଖାଦ୍ୟ, ଲୁଣ ଓ ମସଲାଯୁକ୍ତ ଖାଦ୍ୟ ତଥା ନିୟମିତ ଫାଷ୍ଟଫୁଡ଼୍ ଖାଇବା ଦ୍ୱାରା ହୃଦରୋଗର ସମ୍ଭାବନା ବୃଦ୍ଧି ପାଉଛି। ତେବେ ଆସନ୍ତୁ ଜାଣିବା, ଆପଣ ଏହି ହୃଦରୋଗକୁ ଏଡ଼ାଇବା ପାଇଁ ଏବଂ ହୃତ୍ପିଣ୍ଡକୁ ସୁସ୍ଥ ରଖିବା ପାଇଁ କ'ଣ ସବୁ କରିବା ଆବଶ୍ୟକତା ରହିଛି। ପ୍ରତି ମାସରେ ରକ୍ତଚାପ ମାପନ୍ତୁ ଓ ଡାକ୍ତରଙ୍କର ପରାମର୍ଶ କ୍ରମେ ଔଷଧ ସେବନ କରନ୍ତୁ। ଧୂମପାନ ଓ ମଦ୍ୟପାନ କରନ୍ତୁ ନାହିଁ। ଶରୀରର ଓଜନକୁ ନିୟନ୍ତ୍ରଣରେ ରଖନ୍ତୁ। ଖାଦ୍ୟରେ ସଂଯମତା ରକ୍ଷା କରନ୍ତୁ। ଦିନକୁ 6 ଗ୍ରାମରୁ ଅଧିକ ଲୁଣ ଖାଆନ୍ତୁ ନାହିଁ। ଶାକାହାରୀ ଭୋଜନ କରନ୍ତୁ। ଅଧିକ ଫଳ ଓ ପନିପରିବା ଖାଆନ୍ତୁ। ଚର୍ବି ଜାତୀୟ ଖାଦ୍ୟକୁ ବର୍ଜନ କରନ୍ତୁ। ଦୈନିକ ଆପଣ ଅଧଘଣ୍ଟା ଲେଖା ବ୍ୟାୟାମ ଯେମିତି ହେଲେ କରନ୍ତୁ ଏବଂ ରାତିରେ ଠିକ୍ ସମୟରେ ଶୁଅନ୍ତୁ। ମାଛ ଆମ ଶରୀର ପାଇଁ ଉପକାରୀ ହୋଇଥାଏ। ଆପଣ ମାଛ ମଧ୍ୟ ଖାଇପାରିବେ। ଯଦି ଆପଣ ଶାକାହାରୀ, ତାହେଲେ ବୁଟ, ମସୁର, ସୋୟାବିନ୍ ଇତ୍ୟାଦି ଖାଇପାରିବେ। ସେଥିରୁ ଓମେଗା 3 ଫ୍ୟାଟି ଏସିଡ଼୍ ମିଳିପାରିବ। ନିୟମିତ ଓଟ୍ସ ଖାଆନ୍ତୁ। ଓଟ୍ସ ହେଉଛି ଏକମାତ୍ର ଖାଦ୍ୟ ଯାହା ରକ୍ତରେ ଥିବା ଭଲ ଓ ଖରାପ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣରେ ରଖିଥାଏ। ତନ୍ତୁ ଜାତୀୟ ଖାଦ୍ୟ ଖାଆନ୍ତୁ। ଖାଦ୍ୟରେ ସୋୟାବିନ୍କୁ ପ୍ରାଧାନ୍ୟ ଦିଅନ୍ତୁ। ଏହା ମନ୍ଦ କୋଲେଷ୍ଟ୍ରଲକୁ କମାଇବା ସହ ଭଲ କୋଲେଷ୍ଟ୍ରଲକୁ ବଢ଼ାଇଥାଏ, ଯାହାଦ୍ୱାରା ଶରୀରରେ ମୁକ୍ତ ମୂଳକ ତିଆରି ହେବା କମିଯାଏ। ସେହିଭଳି ଗ୍ରୀନ୍ ଟି ବା ସବୁଜ ଚାହାକୁ ପିଅନ୍ତୁ। ସେଥିରେ ଥିବା ଫଲିକ୍ ଏସିଡ୍ ହୃଦରୋଗ ଓ କର୍କଟ ରୋଗଠାରୁ ରକ୍ଷା କରିଥାଏ। ଆଉ ଅତ୍ୟଧିକ ରାଗନ୍ତୁ ନାହିଁ। କ୍ରୋଧ ହେଉଛି ଅନେକ ରୋଗର କାରଣ। ରାଗକୁ ନିୟନ୍ତ୍ରଣରେ ରଖି ସଦାସର୍ବଦା ହସିବା ପାଇଁ ଚେଷ୍ଟା କରନ୍ତୁ। ଫଳରେ ମାନସିକ ଚାପ ହ୍ରାସ ପାଇବ। ନିୟମିତ ଜୀବନଶୈଳୀ ସହିତ ହିଁ ଆପଣ ହୃତ୍ପିଣ୍ଡକୁ ସୁସ୍ଥ ରଖିପାରିବେ। ନାଡ଼ିର ସ୍ପନ୍ଦନ ଠିକ୍ ରହିବ ଏବଂ ହୃତ୍ପିଣ୍ଡ ଅନେକ ଦିନ ଯାଏଁ ଫିଟ୍ ରହିବ। ତେଣୁ ଏହିସବୁ ଦିଗ ପ୍ରତି ନିଶ୍ଚିନ୍ତ ଧ୍ୟାନ ଦିଅନ୍ତୁ, ଯେମିତି ହେଲେ ଆପଣଙ୍କ ହୃତ୍ପିଣ୍ଡ ସୁସ୍ଥ ରହିବା ସହିତ ହୃଦରୋଗ ସମ୍ବନ୍ଧୀୟ ରୋଗଠାରୁ ଦୂରରେ ରହିବେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ହେଲ୍ଥ ଏବଂ ଫିଟନେସ୍ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।